ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଲିକୁଦା ଥାନପତି ପରିସରରେ ବରିଷ୍ଠ ସାମ୍ବାଦିକ ଅଜୟ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଜେନାଙ୍କ ବିୟୋଗରେ ବାଲିକୁଦା ମା ଥାନପତିଙ୍କ ପୀଠ ପରିସରରେ ବାଲିକୁଦା ସାମ୍ବାଦିକମାନଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ବର୍ଗତ ଅଜୟ କୁମାର ଜେନାଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତି ସଭାରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡା, ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ପ୍ରତାପ କୁମାର ସିଂହ, ବାଲିକୁଦା ସାମ୍ବାଦିକ ୟୁନିୟନର ସଭାପତି ପିଣ୍ଟୁ ମୁଦୁଲି, ସମ୍ପାଦକ ସୁଶାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ରାୟ, ଉପଦେଷ୍ଟା କମଳାକାନ୍ତ ବାରିକ, ଯାମେସ ଗଛାୟତ, ଅଶୋକ ପଣ୍ଡା, କୁନା ବାରିକ, ଗୀତା ମହାରଣା, ବାଲିକୁଦା ଥାନପତି କମିଟି ସମ୍ପାଦକ ଗୁରୁଚରଣ ଦାସ, ସମାଜସେବୀ ବିଷ୍ଣୁଚରଣ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ବର୍ଗତ ଜେନାଙ୍କ ସ୍ମୃତିଚାରଣା କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କିଛି କେଉଁଥିରେ ସେ ପଶନ୍ତି ନାହିଁ। ତାଙ୍କ କାମ ଭଲ ତ ସିଏ ଭଲ। ତେଣୁ ସେ ସବୁ ନିଷ୍ଠାପର ଭାବରେ ତାଙ୍କର କାମ କରନ୍ତି ଆଉ ଇଏ କରନ୍ତି। ତେଣୁ ପରିସ୍ଥିତି ଯେଉଁ ସାମ୍ବାଦିକମାନଙ୍କ ପାଇଁ ଆମ ସରକାରଙ୍କର ଯେଉଁ ସବୁ ଯେଉଁ ଭଳିଆ ସ୍କିମ୍ ବା ଯେଉଁ ଭଳିଆ ଆମେ ସବୁ ଅବହେଳିତ ଭାବରେ ଅଛେ, ତେଣୁ ସେଥିରେ ବି ସେ ପେଶି ହେଇଯାଇଛନ୍ତି କି ମାନେ ଇଏ ବାର୍ଦ୍ଧକ୍ୟ ହେଇଗଲା ପରେ, ସାମ୍ବାଦିକରୁ ଇଏ ଅବସର ପରେ କିଛି ତାଙ୍କ ପାଇଁ ସରକାରୀ ସୁବିଧା ବା କିଛି ସେ ପାଇନାହାନ୍ତି, ଯାହାଫଳରେ କି ତାଙ୍କୁ କିଛି ଦିନ ବି କଷ୍ଟ କରିବାକୁ ପଡ଼ୁଛି ଏବଂ ବହୁତ କଷ୍ଟ ବି ରେ ସେ ଚଳୁଥିଲେ ବି, ବହୁତ ଇଏରେ ଥିଲେ, ବହୁତ ଟେନସନ୍ ଭିତରେ ରହୁଥିଲେ ମାନେ ଇଏ। ତେଣୁ ଯାହା ହଉ, ସେ ଯାହା ହଉ ବହୁତ ଅମାୟିକ ବ୍ୟକ୍ତିତ୍ୱ। ଯେଉଁମାନେ ତାଙ୍କର ଧକ୍କା ହେଲା, ଗାଡ଼ି ଇଏ ହେଲା, ଜ୍ୟୋତି ବାବୁ ତାଙ୍କୁ ନେଇ ଫାଷ୍ଟ ମେଡ଼ିକାଲ ନେଇକି ଗଲେ ଏବଂ ମେଡ଼ିକାଲରେ ତାଙ୍କୁ ଯାହା ପ୍ରାରମ୍ଭିକ ଟ୍ରିଟମେଣ୍ଟ କଲା ପରେ ସେ ଭଲ ଲାଗିଲା ବୋଲି କହିବାରୁ ତାଙ୍କୁ ଆଣି ପ୍ରେସ୍ ରୁମ୍ରେ କହିଲେ, ମୁଁ ପ୍ରେସ୍ ରୁମ୍ରେ ରହିବି କହି ତାକୁ ଛାଡ଼ିକିରି ଗଲେ। ପୁଣି ଉପରବେଳା ତାଙ୍କ ଦେହ ପୁଣି ସେ ଗାନ୍ଧୀ ଛକ ପାଖରେ ପଡ଼ିଗଲେ, ପୁଣି ଯାଉଥିଲେ ଘରକୁ। ପୁଣି ସେଠୁ ତାକୁ ଆମରି ସାମ୍ବାଦିକ ତପନ ତାରା ବାବୁ ସେ ତାକୁ ଯାହା ଉଠେଇକି ଆଣିକିରି ମେଡ଼ିକାଲରେ ତାଙ୍କୁ ପୁଣି ଆଡ଼ମିସନ୍ କରାଇଲେ। ତାଙ୍କ ଘରେ ଖବର ଦେଲେ, ତାଙ୍କ ଘର ପୁଅ ହେରିକା ଆସିଲେ। ସେଠୁ ଆସିକି ତାପରେ ଜଗତସିଂହପୁର ମେଡ଼ିକାଲରେ ବି ସେମାନେ ରାତିରେ ରହିଥିଲେ। ଜ୍ୟୋତି ବାବୁ ପୁଣି ସକାଳୁ ଆସି ତାଙ୍କୁ ଇଏ କରି ଡିସଚାର୍ଜ ହେଲେ। ଭଲ ବି ହେଇଗଲା ବୋଲି ଡାକ୍ତର କହିଲେ, ଡିସଚାର୍ଜ ହେଇ ଘରକୁ ଗଲେ। ପୁଣି ଘରେ ରାତିରେ ଦେହ କ'ଣ ସିରିୟସ୍ ପୁଣି ହେବାରୁ ତାକୁ କଟକ ନେଇକି ଯାଉଥିଲେ। କଟକ ଡାକ୍ତର ସେଠି ତାଙ୍କୁ ଇଏ ଘୋଷଣା କଲେ।